ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଲକ୍ଷ୍ମୀ, ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ସକାଳର 9:20। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଗାଧୋଇ ପାଧେଇ ପୂଜା ପାଠ ସବୁ ସରିଲାଣି, ଖାଇବା ବି ସରିଲାଣି। ମୁଁ ଏବେ ଶୋଇକି ମୋବାଇଲ ଏଡ଼ିଟ୍ କରୁଥିଲି ଆଉ ନିଦ ବି ଆସିଲେ, ଭାବିଲି ଶୋଇଥିଲି। ଆଉ ହଜବେଣ୍ଡ ଫୋନ୍ କଲେ, କହିଲେ ମୋର ପାର୍ସଲ୍ ଆସିଛି, ନେଇଯା। ଆପଣ ଗୋଟେ କଥା କହିଦେବି, କେବେ ମୋ ଜିନିଷ ଦେଖି ଅର୍ଡ଼ର କରିବାର କେବେ ଆସିନଥିବ। ଗୋଟେ କେବେ ଆପଣ ଯାଇକି ଦେଖିଦିଅନ୍ତୁ, କେବେ ଆସିନଥିବ। ମୁଁ ଯେବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି, ଆପଣ ଦେଖିବେ, କେବେ ଆସିନଥିବ। କିନ୍ତୁ ମୋ ହଜବେଣ୍ଡଙ୍କ ବି ଆସେନି। ତାଙ୍କ ହିସାବରେ ସେ ତାଙ୍କୁ ଯଦି ଭଲ ଲାଗେ ସେ ଅର୍ଡ଼ର କରନ୍ତି, କିନ୍ତୁ ମୋତେ ଭଲ ଲାଗିଲେ ମୁଁ ଅର୍ଡ଼ର ବି କରିପାରିବିନି ହେଲା। ତ ସିଏ ଏବେ ଅର୍ଡ଼ର କରିଛନ୍ତି କ'ଣ ଗୋଟେ ବେନିୟନ୍ ଆଣିଛନ୍ତି। ତ ମୁଁ ଏଇଟା ଖୋଲିକି ଏବେ ଦେଖିବି। ଅଚାନକ କହିଲେ ମୋର ପାର୍ସଲ୍ ଆସିଛି। କିନ୍ତୁ କାହାର ଭରସା, କେବେ ଆମ ଘରକୁ ପାର୍ସଲ୍ ଆସିଲା ଆସେନି। ୟାକୁ ବାହା ମାନେ ଇଏ ଜିନିଷ ପସନ୍ଦ ନୁହେଁ। ଆଉ ଚୁଟି କୁଣ୍ଡେଇକିନା କିଛି ବାନ୍ଧିବି ନାହିଁ, ମାନେ ଖାଲି ଖୋସା କରିଦେଇଛି। ତ ମୁଁ ଭାବିଲି ଆଜି ବ୍ଲଗ୍ କରିବିନି, ବ୍ଲଗ୍ ଗୁଡ଼ା ଅଛି ଆପଣଙ୍କ ସହିତ ସେୟାର କରିଦେବି, କିନ୍ତୁ ବ୍ଲଗ୍ କରିବାକୁ ପଡ଼ିଲା। ଆଉ ମୁଁ ଏବେ ଆପଣଙ୍କ ସାମ୍ନାରେ ଖୋଲିକି ଦେଖାଉଛି ଏଇଟା କ'ଣ ଆଣିଛନ୍ତି। ଫ୍ଲିପକାର୍ଟରୁ ଆଣିଛନ୍ତି ଆଉ ଗୋଟେ ଟି ସାର୍ଟ ଆଣିଛନ୍ତି। ପତା ନାହିଁ, କେବେ ବାହାରେ ସେ ଅର୍ଡ଼ର କରି ଆଣି କେବେ ପିନ୍ଧିନାହାନ୍ତି, ତାଙ୍କୁ ସାଇଜ୍ ଠିକ୍ ଆସେନି। ଆଉ ଆଜି ସନ୍ଧ୍ୟାବେଳକୁ ମୋତେ ଆମକୁ ଯିବାକୁ ଅଛି ଆଉ ସେ ବାହାଘରିଆ, କାଲି ଯେଉଁ କହୁଥିଲେ ଆପଣଙ୍କ ବ୍ଲଗ୍ରେ, ସେ ବାହାଘରିଆ ଯିବାର ଅଛି। ତ ସେଠି ଯିବି, ଯଦି କିଛି ସେମିତି ସେୟାର କରିବେ, ନ ନାହିଁ। ମୁଁ ବାହାରେ ଜାଦା ମାନେ ବେଶୀ ତ ଟିକେ ଭିଡ଼ିଓ ଫିଡ଼ିଓ ବନେଇତେ ମୋତେ ଭଲ ଲାଗେନି। ତ ଚାଲନ୍ତୁ ପାର୍ସଲ୍ ଖୋଲିକି ଦେଖିବା କେମିତି କ'ଣ ଟି ସାର୍ଟ ଅଛି ହେଲା। ତ ଆଗେ କଇଁଚି ନେଇ ଆସ, କଇଁଚି ଆବଶ୍ୟକ ହେବ ତ ହେଲା। ତ ମୋବାଇଲକୁ ଟିକେ ସେଟ୍ କରିଦେଇଛି, ଏଠି ସେଟ୍ କୋଉଠି ହେଲାନି। ତ ଏବେ ଖୋଲିବା, କେମିତି କ'ଣ ଜିନିଷଟା ଦେଖିବା। କାଟିବାକୁ ପଡ଼ିବ, ଖୋଲୁ ହିଁ ନାହିଁ। କାରଣ ଭଲ ନ ଲାଗିଲେ ରିଟର୍ନ ବି ହେବ ନା, ସେଥିପାଇଁ। ନହେଲେ ମୁଁ ୟୁଜ୍ କରିନେବି, ସେଥିରେ କ'ଣ ଅଛି। ତାଙ୍କ ଜିନିଷ ତ ହେଇଯିବ ମୋତେ। ଏଇଟା ଦେଖନ୍ତୁ ହେଲା, ଏମିତି ଅଠା ଲଗାଉଛନ୍ତି, ଖୋଲୁ ବି ନାହିଁ।